ପଞ୍ଚାୟତବାସୀଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ପଞ୍ଚାୟତବାସୀ ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ନାରାୟଣପୁର ପଞ୍ଚାୟତବାସୀଙ୍କୁ ବିକାଶମୂଳକ କାର୍ଯ୍ୟକୁ ଉପେକ୍ଷିତ କରାଯାଉଛି। ପ୍ରକୃତ ଗରିବ ବିକଳାଙ୍ଗ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି। ଏହା କିଭଳି ନିଷ୍ପତ୍ତି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ରାୟଗଡ଼ା ବ୍ଲକର ପ୍ରଶାସନ ଅଧିକାରୀମାନେ ଅନ୍ୟ ବ୍ଲକକୁ ଯାଇଥିଲେ ଏବଂ ଉକ୍ତ ବ୍ଲକକୁ ଅନ୍ୟ ବ୍ଲକର ଅଧିକାରୀମାନେ ଆସିଥିଲେ। ହେଲେ ସ୍ଥାନୀୟ ବ୍ଲକର ଏବିଡିଓ ପୀତାମ୍ବର ବେହେରା କେଉଁ କାରଣରୁ ସ୍ଥାନୀୟ ବ୍ଲକ ନାରାୟଣପୁର ଗ୍ରାମକୁ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ବିନା ୱାର୍କ ଅର୍ଡରରେ କାମ କରାଯାଉଛି। ସେଥିସହ ନାରାୟଣପୁର ପଞ୍ଚାୟତ ପିଇବା ପାଣିର ସମସ୍ୟା ଦୀର୍ଘ ବର୍ଷ ହେବ ରହିଆସୁଛି। ହେଲେ ରାୟଗଡ଼ା ବ୍ଲକ ପ୍ରଶାସନ ଏଥିପ୍ରତି କୌଣସି ପ୍ରକାରର ଦୃଷ୍ଟି ନ ନେଉଥିବା ବୋଲି ଅଭିଯୋଗ ଆଣି ଆଜି ଦୀର୍ଘ କିଛି ଘଣ୍ଟା ଧରି ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ରାୟଗଡ଼ା ବିଡିଓ ଓ 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ନାରାୟଣପୁର ପଞ୍ଚାୟତବାସୀ ପ୍ରତିବାଦରୁ ହଟିଥିଲେ। ଶୃଙ୍ଖଳା ଦୃଷ୍ଟିରୁ ରାୟଗଡ଼ା ଥାନା ଅଧିକାରୀ ଆନନ୍ଦ ପତ୍ର ଅନ୍ୟାନ୍ୟ ପୋଲିସ କର୍ମୀଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।